ହେମଗିରି ଓ କୋଇଡ଼ାରେ 40 କୋଟି ଖଣି ଘୋଟାଲାର ହେବ କି ପର୍ଦ୍ଦାଫାଶ? ଏସ୍ଆଇଟି ଗଠନ କରିଛି ଭିଜିଲାନ୍ସ। କେଉଁ ଦିଗରୁ ଆରମ୍ଭ ହେବ ତଦନ୍ତ? ମିଳିବ କି ସାକ୍ଷ୍ୟ ପ୍ରମାଣ? କାହାକୁ କରାଯିବ ତଦନ୍ତ ପରିସରଭୁକ୍ତ? ଏସ୍ଆଇଟି ଆଗରେ ରହିଛି ବହୁ ଚ୍ୟାଲେଞ୍ଜ। ଦୋଷୀଙ୍କୁ ବାହାର କରାଯିବ କହିଲେ ମନ୍ତ୍ରୀ। ବିଜେଡିର ଦାବି ହେଉ ସିବିଆଇ ତଦନ୍ତ। ବଢ଼ିବ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସୁରକ୍ଷା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପୋଲିସ ବିଭାଗ ସ୍ୱତନ୍ତ୍ର କମିଟିର ତର୍ଜମା ଆରମ୍ଭ। ସୁରକ୍ଷାରେ ନିୟୋଜିତ ହୋଇପାରନ୍ତି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। ତୀକ୍ଷ୍ଣ ନଜରରେ ରଖାଯିବ ଗୋବର୍ଦ୍ଧନ ପୀଠର ସୁରକ୍ଷା। ଏବେ ଶଙ୍କରାଚାର୍ଯ୍ୟଙ୍କୁ ମିଳୁଛି ଜେଡ୍ ସିକ୍ୟୁରିଟି। ନୀତି ଆୟୋଗ ବୈଠକରେ ବିକଶିତ ଭାରତ ପାଇଁ ମୋଦି ମନ୍ତ୍ର। ବିକାଶର ଗତି ବଢ଼ାଇବାକୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ। One state one global destination ଉପରେ ପିଏମ୍ଙ୍କ ଗୁରୁତ୍ୱ। 18 ଯୋଜନାର ଉପଲବ୍ଧି ବଖାଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆଗାମୀ 25 ବର୍ଷରେ ହେବୁ ଗ୍ରୋଥ ଇଞ୍ଜିନ୍। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆକଳନର 8 ଦିନ ପୂର୍ବରୁ ପ୍ରବେଶ କଲା ମୌସୁମୀ। ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ। 27 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 2 ଦିନରେ ଅଧିକ ହେବ ଘନୀଭୂତ। ବାତ୍ୟାର ଭୟ ନଥିବା କହିଲା ପାଣିପାଗ ବିଭାଗ। ଏବଂ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ନୂଆ ଟେଷ୍ଟ କ୍ୟାପ୍ଟେନ୍। ଇଂଲଣ୍ଡ ଗସ୍ତ ପାଇଁ 18 ଜଣିଆ ଟିମ୍ ଘୋଷଣା କଲା ବିସିସିଆଇ। ୟଙ୍ଗ ବ୍ରିଗେଡକୁ ନେଇ ବିଦେଶ ମାଟିରେ ଓହ୍ଲାଇବ ଭାରତୀୟ ଦଳ। ଆକ୍ରମଣାତ୍ମକ ନା ସ୍ଥିର ଚିତ୍ତରେ ଟିମ୍କୁ ଲିଡ୍ କରିବେ ଶୁଭମନ, ରହିଛି କ୍ରିକେଟ ପ୍ରେମୀଙ୍କ ନଜର।